ସମୟରେ ଆପଣ ଭିଜୁଆଲ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିପାରୁଛନ୍ତି। ନରାଜ, ମୁଣ୍ଡୁଳି, ହୀରାକୁଦ ସମସ୍ତ ସ୍ଥାନରେ ଜଳସ୍ତର ସାମାନ୍ୟ କମିଛି ବୋଲି କୁହାଯାଉଛି। କାରଣ ଏହି ସମୟରେ ଯଦି ଆମେ ଦେଖିବା, 2 ଦିନ ବିତିଗଲାଣି ବନ୍ୟାକୁ ନେଇ। ଯେତେବେଳେ ବନ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆପଣମାନଙ୍କୁ ଦଉଛୁ, ସେହି ସମୟରେ ଜଳସ୍ତର ସାମାନ୍ୟ କମିଯିବା ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। ଗାଁ ମାନଙ୍କରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା ଯାଇନାହିଁ। ଅନେକ ଗାଁ ଏମିତି ରହିଛି ଯେଉଁ ସ୍ଥାନରେ ଏବେ ବି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହିଛି, ଲୋକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରିନାହିଁ, ଲାଇନର ବ୍ୟବସ୍ଥା ନାହିଁ। ସେହି ସ୍ଥାନରେ ଲୋକମାନେ ବିଭିନ୍ନ ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ପାଖରେ ଖାଦ୍ୟ ନ ପହଞ୍ଚିଥିବାରୁ ଲୋକମାନେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି। ଏହି ସମୟରେ ପିପିଲିର ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବୁ, ଯେଉଁ ସମୟରେ ପ୍ରତିନିଧି ଅରୁଣ ସେହି ସ୍ଥାନକୁ ଯାଇଥିଲେ, ସେଇ ଗାଁର ଦୁର୍ଦ୍ଦଶାର ଚିତ୍ର ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ।
ଏ ହେଉଛି ବନ୍ୟାର ବିକଳ ଚିତ୍ର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଡାକପଡ଼ା ଭିତରେ ଆମେ ପହଞ୍ଚୁ। ଏ ଡାକପଡ଼ାର ଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ, 2 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତାରେ ଏବେ 5 ଫୁଟରୁ ଅଧିକ ବନ୍ୟା ଜଳ ପ୍ରଭାବିତ ହେଉଛି, ଯୋଉଥିପାଇଁ ଏବେ ଯାତାୟାତ ଠାରୁ ଆରମ୍ଭ କରି ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଛି। 2000ରୁ ଅଧିକ ଗ୍ରାମବାସୀ ଲୋକ ଏବେ ଭିତରେ ବନ୍ୟା ବିପନ୍ନ ମାନେ ଏବେ ଅନାହାର ଭିତରେ ରହିଛନ୍ତି। କୌଣସି ପହଞ୍ଚି ନାହାନ୍ତି ସରକାରଙ୍କର ବାବୁ ହୁଅନ୍ତୁ କିମ୍ବା ରିଲିଫ ସାମଗ୍ରୀ। ଏ ଆଉ ଜଣେ ଭାଇ ଦେଖୁଥିବେ, ତାଙ୍କର ଏଇ ଯୋଉ ଘର ଭିତରେ ଅପେକ୍ଷାର ଭିତରେ ରହିଛନ୍ତି। ଏବଂ ଦେଖିବା ଆମେ ଯୋଉଭଳି ସମସ୍ୟା ଭିତର କଥା କହିବା, ଏ କେବଳ ଡେଲାଙ୍ଗର ଚିତ୍ର ନୁହେଁ, ଏକା ପୁରୀ ଜିଲ୍ଲାର କାକଟପୁର କଥା କହିବା, ନିମାପଡ଼ା ଗୋପ କଥା କହିବା, ପୁରୀ ଜିଲ୍ଲା କଣାସ କଥା କହିବା, ପିପିଲି କଥା କହିବା, ଡେଲାଙ୍ଗ କଥା କହିବା। ଆଜ୍ଞା, ଏଠି କାହିଁକି ବସୁଛନ୍ତି?
ଆଜ୍ଞା, ପାଣି ତ 2 କିଲୋମିଟର ହଉଛି, ଯାତାୟାତ କରିପାରୁନାହାନ୍ତି। 2000 ଲୋକ ଭିତରେ ଅଛନ୍ତି ଆଜ୍ଞା। କଣ ପିଲାଙ୍କର ମେଡିସିନ, ଖାଦ୍ୟ ଦରକାର ଛୋଟ ପିଲାଙ୍କର, ମୁଁ ଆସିଥିଲି ନେବାକୁ, ଆଉ ଯାଇପାରୁନି। ଏଠି ଟିକେ ଆଶ୍ରୟ ନେଇଯାଇଛି। ଆଉ
ପାଣିର କଥା କହିବା, କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ଏଠି ରହୁଛି?
ଆଜ୍ଞା, 2 କିଲୋମିଟର ପାଣି ଆଜ୍ଞା।
କଣ ଆଜ୍ଞା, ପିଲାମାନେ ସବୁ କେମିତି?
ବହୁତ ହଇରାଣ ଆଜ୍ଞା, ବହୁତ ଦୁଃଖରେ ଅଛନ୍ତି। ଆଉ କୋଉ ପ୍ରଶାସନ କିଛି ଭଲ ମନ୍ଦ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ପାଇପାରୁନାହାନ୍ତି।
ଆଜ୍ଞା, ପହଞ୍ଚିନି ଆଜ୍ଞା କିଛି, ପ୍ରଶାସନ କିଛି ପହଞ୍ଚିନି ଆଜ୍ଞା। ଆମେ 5 ଖଣ୍ଡ ଗାଁ ଆଜ୍ଞା ହଇରାଣ ହଉଛୁ ଏଠି, ବହୁ ହଇରାଣ ଆଜ୍ଞା। 2 କିଲୋମିଟର ଆଜ୍ଞା ଚାଲିକି ଯିବାକୁ ପଡୁଛି। ପୁରା ଗମନାଗମନ ଆଜ୍ଞା ସବୁ ବନ୍ଦ। କଣ କରିବା ଆଜ୍ଞା, ବହୁ ହଇରାଣ ଅଛି। ପିଲାମାନେ ସବୁ ପୁରା ଭାସିଗଲେଣି ଆଜ୍ଞା, ସଂସାର ପୁରା ଭାସିଗଲା, ଘର ଦ୍ୱାର ଆଜ୍ଞା ସବୁ ଭାସିଗଲା ଆମର। କଣ ଆଜ୍ଞା, ଆମେ କଣ କରିବୁ କିଛି ବି ଜାଣି ବି ପାରୁନୁ। ବହୁତ ଦୁଃଖରେ ଆଜ୍ଞା ଅଛୁ। ରାସ୍ତା ନାହିଁ ଆଜ୍ଞା, ଗୋଟିଏ ରୋଡ ଆଜ୍ଞା। କଣ୍ଟ୍ରାକ୍ଟର କେହି ଆଜ୍ଞା ପଚାରୁନାହାନ୍ତି। ଆମେ ପୁରା ଭାସିଗଲୁ, ସଂସାର ପୁରା ଆଜ୍ଞା ଆମର ଉଚ୍ଛନ୍ନ ହେଲା ଆଜ୍ଞା। ବିଲ ବାଡ଼ି ଘର ଦ୍ୱାର ଆଜ୍ଞା ସବୁ ବିଲ ବାଡ଼ି ସବୁ ଭାସିଗଲା। ଆମେ କଣ କରିବୁ ଆଜ୍ଞା, କିଛି ବି ଚଳାଚଳ କିଛି ଅସୁବିଧା।
ଗୋଟେ ପଟେ ଯଦି କହିବା, ଗୋଟେ ପଟେ ଆମେ କହିବା ଯେ ଦେଖୁଛନ୍ତି, ବିଷଧର ସାପ ମଧ୍ୟ ଏଠି ବନ୍ୟା ଭିତରେ ଯୋଉଭଳି ସମସ୍ୟା ଦେଖୁଛନ୍ତି, ଯଦି ଏଠି ଏଭଳି ଭାବରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, ଜୀବନ ବିପଦ ଥାଇପାରେ। ଯେତେବେଳେ ଯାଉଛନ୍ତି ସବୁ କ୍ଷେତ୍ରକୁ ଦେଖୁଛନ୍ତି ଭୟଙ୍କର ଦୃଶ୍ୟ, ଇଏ ବିଷଧର ସାପ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା କହିବା ମଉସା, ଇଏ ଯୋଉ ଆପଣଙ୍କର ତ ପ୍ରଥମେ ଜୀବନ ବିପଦପୂର୍ଣ୍ଣ, ଜୀବିକା କଥା ଯଦି କହିବା, ଆପଣ ଆମର ଏଠି ହଜାର ହଜାର ହେକ୍ଟର ଧାନ ବିଲ ମଧ୍ୟ ନଷ୍ଟ ହେଇଛି। ଆପଣଙ୍କର ସେମିତି ଯଦି କହିବା, ଏ ଅଞ୍ଚଳର କଣ କଣ ସବୁ ଚାଷ ଜମି ସବୁ ଥିଲା ଯାହା ନଷ୍ଟ ହେଇଛି?
ଆଜ୍ଞା, ବାଇଗଣ, ଜହ୍ନି, ଭେଣ୍ଡି ଆଜ୍ଞା ହେଇଛି, ଲଙ୍କା ଆଜ୍ଞା, ସବୁ ପ୍ରକାର ଫସଲ ଏପଟେ ହଉଛି। ସବୁ ତ ଆଜ୍ଞା ଭାସିକିରି ଗଲା, ଧୋଇଗଲା ଆଉ।
ବର୍ଷକୁ ବର୍ଷ ଯେତେବେଳେ ବନ୍ୟା ଆସେ, ବର୍ଷକୁ ବର୍ଷ ଯେତେବେଳେ ବନ୍ୟା ଆସେ ଏବଂ ଯୋଉ ବନ୍ୟା ବିଭୀଷିକାର ଚିତ୍ର, ଇଏ ବିକଳ ଚିତ୍ର ଆମକୁ ଆମେ ହିଁ ଆସୁ କଭର କରିବା ପାଇଁ। ଏବଂ ଆଉ ଗୋଟିଏ କଥା ଆମେ କହିବୁ କି ଇଏ ଘଟଣା କେବଳ ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ଏ ଚିତ୍ର ନିଶ୍ଚିତ ଆସୁଛି। ମୋ ସହିତ ଆଚ୍ଛା, ଆପଣଙ୍କର ଗାଁ ନାଁ, ଏଇ ଯୋଉ ଘଟଣାଟି କହିବା, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଫସିକିରି ଅଛନ୍ତି ଏବଂ ଖାଇବା କଥା, ଶୁଖିଲା ଖାଦ୍ୟ ହଉ, ମେଡିସିନ ହଉ, ଯିବା ଆସିବାର ଯୋଉ ଅସୁବିଧାର ହଉ, ଆ ପାଇଁ କିଛି ବ୍ୟବସ୍ଥା ହେଇଛି କି?
ଆଜ୍ଞା, ମୁନିନ୍ଦା ପଞ୍ଚାୟତର ଡାକପଡ଼ା, ଆମେ ଯଦି ଦେଖିବା ଡାକପଡ଼ା, ଶଙ୍ଖପାଟ, ସାନାଙ୍ଗୁଲା, ଗଜପାଟଣା, ପାଖାପାଖି 5-6ଟି ଗାଁ ଏପଟେ ବନ୍ୟା ଜଳ ଘେରରେ ଫସିକି ଅଛନ୍ତି। 2000ରୁ ଅଧିକ ଲୋକ ଫସିକି ଅଛନ୍ତି। ଆମେ ଦେଖିବା ଯଦି ଫାଷ୍ଟ ହେଲା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। ଯଦି କହିବା ଲୋକମାନଙ୍କର ଗମନାଗମନ ପାଇଁ ଇମର୍ଜେନ୍ସି କେସ୍ ହଉ, ଡଙ୍ଗା ନାହିଁ, ବୋଟ୍ ନାହିଁ, କିଛି ନାହିଁ। ଆଉ ଦେଖିବା ଆଜ୍ଞା, ଯେଉଁ ପ୍ରତି ବର୍ଷ ଆସୁଛି ବନ୍ୟା, ଏତିକି ଆମ ପାଖ ପ୍ରଶାସନ ପାଖରେ ଗୋଟେ ନିବେଦନ ରହିବ ଆମର ଯେଉଁ 4-5ଟି ଗାଁ ତରଫରୁ ଆଜ୍ଞା, ଗୋଟେ ସ୍ଥାୟୀ ସମାଧାନ। ଯଦି ହୀରାକୁଦ ବନ୍ଧ ହୋଇପାରୁଛି, ଯଦି ବଡ଼ ବଡ଼ ବ୍ୟାରେଜ ନିର୍ମାଣ ହେଉଛି ଆଜ୍ଞା।
ଗୋଟେ କ'ଣ ଯୋଉ ପ୍ରତିବର୍ଷ ବନ୍ୟା ଆସୁଛି, ତାର କ'ଣ ସ୍ଥାୟୀ ସମାଧାନ? ଏଇଟା ଆଜ୍ଞା ଆମ ରାଜନେତା ପ୍ରଶାସନଙ୍କ ଗୋଟେ କୋଶ୍ଚିନ୍ ମାର୍କ ରହିବ।
ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ମଧ୍ୟ ରହୁଛି। ଯଦି ହୀରାକୁଦ ଭଳି ଏତେ ବଡ଼ ବ୍ୟବସ୍ଥା ରହିପାରୁଛି, ହୀରାକୁଦ ପାଇଁକା ଏକ ବନ୍ଧର ବ୍ୟବସ୍ଥା ରହୁଛି, ତେଣୁ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ହେଉଥିବା ଲୋକମାନଙ୍କ ପାଇଁ କାହିଁକି ସ୍ଥାୟୀ ସମସ୍ୟାର ସମାଧାନ ହେଇପାରୁନି ବୋଲି ଜଣେ ଯୁବକ ମଧ୍ୟ ପ୍ରଶ୍ନ କରୁଥିଲେ। ଏବଂ ଆଉ ଗୋଟିଏ କଥା, ଆମେ ବିକଳ ଚିତ୍ରର ଏ ଯୋଉ ଘଟଣା ଉପରେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ, 2000 ଲୋକ ଥିବା ଭିତରେ ଫସିଥିବା ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ। ତତ୍ ସହିତ ଗମନାଗମନ, କାହାକୁ ମେଡିକାଲ ହଉ କିମ୍ବା ଗୋଟେ ଏତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ସୁରକ୍ଷିତ ଜାଗାକୁ କାହିଁକି ଏପର୍ଯ୍ୟନ୍ତ ଏ ଲୋକମାନଙ୍କୁ ନିଆଯାଇ ନାହିଁ ବୋଲି ଏହା ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।